ନମସ୍କାର, ଜୟ ଜଗନ୍ନାଥ। ଛାତ ବଗିଚାରେ ହଳଦିଆ ପତ୍ର ପଡ଼ିବା ଗୋଟେ ସମସ୍ୟା ହେଇଥାଏ ଖରାଦିନେ। ସେଇଟାକୁ କେମିତି ଆମେ ଠିକ୍ କରିବା ତାରି ବିଷୟରେ କହିବି। ଯେମିତିକି ଫୁଲ ଗଛ, ଇଏ ମୋର କନିଅର, ଏକଜୋଲା, ମନ୍ଦାର, ଅପରାଜିତା। ଫଳ ଗଛ ଯେମିତିକା କରମଙ୍ଗା, ଲେମ୍ବୁ ଗଛ। ପତ୍ର ହଳଦିଆ ପଡ଼ିବା ତିନିଟା କାରଣରୁ ହେଇଥାଏ। ଆମେ ଯଦି ବହୁତ ପାଣି ଦେଇ ଦେଇଥିବା, ସେଇ ଚେର ନଷ୍ଟ ହୁଏ, ସେତେବେଳେ ବି ହଳଦିଆ ପଡ଼େ। ଆଉ ଥ୍ରିପ୍ସ ଯୋଗୁଁ ବି ହଳଦିଆ ପଡ଼େ, ଯାହାଫଳରେ କି ତାର ସବୁଜ କଣିକା ନଷ୍ଟ କରିଦେଇଥାଏ ଆଉ ସେ ସୂର୍ଯ୍ୟକିରଣରୁ ଖାଦ୍ୟ ସଂଗ୍ରହ କରିପାରେ ନାହିଁ। ତେଣୁ ଫୁଲ ଫଳ ଆସିବାର ତାର ଅସୁବିଧା ହେଇଥାଏ। ଆଉ ତୃତୀୟଟି ହେଲା ଆପଣ ଫର୍ଟିଲାଇଜର କ'ଣ ଦେଉଛନ୍ତି, କେତେବେଳେ ମାନେ କି ପ୍ରକାର ଦେଉଛନ୍ତି, ଯାହାଫଳରେ କି ତାର ପୋଷକ ତତ୍ତ୍ୱ ଅଭାବ ରହୁଛି, ସେଥିପାଇଁ ବି ହଳଦିଆ ପଡ଼େ। ଦେଖନ୍ତୁ ପାଖରେ କ'ଣ ଅଛି, ଇପ୍ସନ୍ ସଲ୍ଟ। ଆକୁ 1 ଲିଟର ପାଣିର ଗୋଟେ ଚାମଚ କରିକି ପୁରେଇ ଦେବେ, ତାପରେ ଆପଣ ଗଛରେ ସ୍ପ୍ରେ କରିଦେବେ। ଏଇ ଇପ୍ସନ୍ ସଲ୍ଟ ଆପଣ 7 ଦିନକୁ ଥରେ କରିଦେବେ, ଫୁଲ ଫଳ ପନିପରିବା ସବୁଥିରେ। ପାଣି ଦେଖିକି ଦେବେ, ସବୁବେଳେ ମଏଶ୍ଚର ବନେଇକି ରଖିବେ, ଓଭର ୱାଟରିଂ କରିବେନି, ତାହେଲେ ବି ହଳଦିଆ ପଡ଼େ। ଫଳ ଗଛ ଏବେ ଆମେ କ'ଣ ପୋଷକ ତତ୍ତ୍ୱ ଅଭାବ ହେଉଛି ଗଛର, ସେଥିପାଇଁ ଆମେ ସିୱିଡ଼ ଦାନାଟା ଦେବା। ଏଥିରେ ସବୁ ପ୍ରକାର ଉପାଦାନ ଅଛି। ଆକୁ ଆପଣ 15 ଦିନରେ ଥରେ ଦେଇଦିଅନ୍ତୁ, ଗଛ ସୁସ୍ଥ ହେଇଗଲେ ତାପରେ ଆପଣ ମାସରେ ଥରେ ଦେବେ। ମାଇଟ୍ ଲାଗୁଥିଲେ ଆପଣଙ୍କର ଗଛର ପତ୍ର ହଳଦିଆ ହେଇଯାଏ, ସେଥିପାଇଁ ଆପଣ ହ୍ୟାଣ୍ଡ ୱାଶ୍ ବ୍ୟବହାର କରିବେ। 1 ଲିଟର ପାଣିର ଗୋଟେ ଚାମଚ କରିକି 3 ଦିନ ଲାଗ ଲାଗ ସ୍ପ୍ରେ କରିବେ। ତାପରେ ଗଛ ସୁସ୍ଥ ହେଇଗଲେ ଗୋଟେ ମାସର ଥରେ କରିବେ ସ୍ପ୍ରେ। ମୁଁ ଯେମିତି କହିଲି ଆପଣ ସେମିତି କଲେ ଦେଖିବେ ଗଛର ଆଉ ପତ୍ର ହଳଦିଆ ହେବନି, ସବୁଜ ହେଇଯିବ।